ଆମେ ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ ସ୍ନେହା ରେଷ୍ଟୁରାଣ୍ଟରେ। ଏଇଟା ଆମ ହୋଟେଲ ଯେଉଁ ନେଇଛୁ, ତା ପାଖରେ ହିଁ ରେଷ୍ଟୁରାଣ୍ଟଟା ଅଛି। ଭାଇ ଭାଉଜ ବସି ଖାଉଛନ୍ତି। ବହୁତ ଥଣ୍ଡା ଲାଗୁଛି, କୁଟୁଲୁ ପୁରା ଥରି ଯାଉଛି। ଖାଇବା ଅଲରେଡ଼ି ଆସିଗଲାଣି, ଭାଉଜ ଖାଇଲେଣି।
ଆମ ଗାଡ଼ି ପାଇଁ ବି ଆମକୁ ପାର୍କିଂ ମିଳିଗଲା।
ହୋଟେଲଟା ସେଇଟା କ'ଣ ଶ୍ୱେତାମ୍ବର। ମୁଁ ପହଞ୍ଚି ଯାଇଛି ହୋଟେଲରେ। ପ୍ରବଳ ଶୀତ ଲାଗୁଛି, ଭାଉଜ ପୁରା ଥରୁଛନ୍ତି, କୁଟୁଲୁ ପୁରା ଥରୁଛି। ହେଲା ଗ୍ୟାଙ୍ଗଟକ୍। ବଢ଼ିଆ ସୁନ୍ଦର ରୁମ୍ ହେଇଛି। ଶୀତ ତ ବହୁତ ଜୋରେ ଲାଗୁଛି। ବଢ଼ିଆ ସୁନ୍ଦର ରୁମ୍ ହେଇଛି, ବଢ଼ିଆ ରୁମ୍। ଏସବୁ ରେଜେଇ ଫେଜେଇ ମୋଟା ମୋଟା ବ୍ଲାଙ୍କେଟ୍ ନା ଗ୍ୟାଙ୍ଗଟକ୍ ରୁମ୍। ଧନ, ତମେ କୋଉଠି ଅଛ? କୋଉ ହୋଟେଲରେ? କୋଉ ଜାଗା ହୋଟେଲରେ? ଗାଁ ଗ୍ୟାଙ୍ଗଟକ। ଗ୍ୟାଙ୍ଗଟକ କାହାର କ୍ୟାପିଟାଲ କି? ଗ୍ୟାଙ୍ଗଟକ କାହାର କ୍ୟାପିଟାଲ? ସିକୁମ। କହିଦିଅ ଟିକେ ଭିଉର୍ସ ମାନଙ୍କୁ, welcome to Sikkim.
Welcome to Sikkim.
Sukum. ତମେ ବୋଧେ ସବୁଠାରୁ ଫାଷ୍ଟ ମାନେ ଛୁଆ ହବ ଯେ 3 ବର୍ଷ ଯେ ବାଇ ରୋଡ ଆସିଛ, କାରରେ ସିକିମ ଆସିଛ ଓଡ଼ିଶାରୁ ନା? ସାଙ୍ଗମାନେ, ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ। ଇଏ କ'ଣ ପ୍ରଥମ ଛୁଆ ହବ ନା ଆଉ କିଏ ବି ଯାଉଛନ୍ତି ବାଇ ରୋଡରେ? ନିହାତି କମେଣ୍ଟ କରିକି ଜଣେଇବେ। 3 ବର୍ଷର କୁଟୁକୁ ନେଇକି ଆମେ ଆସିଛୁ ବାଇ ରୋଡରେ। ଆଜି ଥାର୍ଡ ଡେ, ଆସିକି ପହଞ୍ଚି ଯାଇଛୁ ଗ୍ୟାଙ୍ଗଟକରେ। ଟିକେ ଖାଇକି ଟିକେ ଗଡ଼େଇ ପଡ଼େଇ ହଉଛୁ। ତାପରେ ଏବେ ଯିବୁ mall road, Mahatma Gandhi mall road. Bye bye. Kutulu ବହୁତ ଖୁସି। କୁଟୁଲୁ କୁଟୁଲୁ। ଏଠି ସାଙ୍ଗମାନେ ବହୁତ ଥଣ୍ଡା, ପୁରା ଏକ୍ସେସ୍ ଥଣ୍ଡା। ପାଣି ତ ପୁରା ଲାଗୁଛି ଯେମିତି ବରଫ ପାଣି। ଆଉ ପାଦ ଫାଦ ପୁରା କୋଲାପ୍ସ ହେଇଯାଉଛି। ଆମେ ଏବେ ବାହାରିକି ଯିବୁ, ସେଥିପାଇଁ ଟିକେ ଆଉ ୱିଣ୍ଟର ୱେୟାର କିଛି ପିନ୍ଧିନି। ନା ରେଡି, ଯିବା। ଚାଲ ଚାଲ, ମଲ୍ ରୋଡ ଯିବା ବୁଲିବାକୁ, ଚାଲ। ବାପା ବି ରେଡି, ଆଣ୍ଟି ବି ରେଡି। ଆମେମାନେ ସାଙ୍ଗମାନେ ବାହାରିଲୁ ମଲ୍ ରୋଡ। କୁଟୁଲୁ ଏଇଠି ରେଡି, ମୁଁ ବି ରେଡି। ବେରା ଆଉ ପଛରେ ଅଛନ୍ତି, ଭାଇ ଭାଉଜ ବି ଅଛନ୍ତି। ବାପ ପୁଅ ଗ୍ୟାଙ୍ଗଟକରେ। ଟିକେ ପଛକୁ ଅନେଇଲ ଏଲିଅନ୍, ଟିକେ ପଛକୁ ଅନେଇଲ। ଜୋର ଥଣ୍ଡା, ଏକ୍ସେସ୍ ଥଣ୍ଡା ପୁରା ଗ୍ୟାଙ୍ଗଟକରେ ହେଉଛି। ଏତେ ଥଣ୍ଡା ସାଙ୍ଗମାନେ, ଆଉ କୁହନ୍ତୁନି, ପୁରା ଅଗଲା ପ୍ରକାର ଲାଗୁଛି ଥଣ୍ଡାରେ। ଭାଉଜ ଘୋଡ଼େଇ ଘାଡ଼େଇ ଆଗରେ ଯାଉଛନ୍ତି। ଭାଉଜ, ଶୀତ କେମିତି କୁହ? ଗ୍ୟାଙ୍ଗଟକରେ କେମିତି ଶୀତ? ଏ ରୁମରେ ଶୋଇବେ କହୁଛନ୍ତି। ଏଇଠି ସବୁ ଜ୍ୟାକେଟ୍ ଫାକେଟ୍, କୋଟ୍ ଫୋଟ୍ ସବୁ ମିଳୁଛି। ଚାय ଟାଇମ୍, ଚାय ଟାଇମ୍, ଚାय ଚାय, ଗରମ ଗରମ ଚାय। चाय चाय बिना चैन कहाँ रे।
ଚାଙ୍ଗା ଚାଟା
ହଁ।
धरिକି झोल मोमो और एक क्या नहीं क्या बोला था, क्या बोला? और वो नहीं पीते। आपका प्रिपरेशन देख के मन करते हैं। आपको साफ सुथरा देख के वो इंटरेस्ट हो गया।
फ्राइड चिकन दम बिरयानी।
ଓ, ଏତେ ବଡ଼ ଚା ପିଆ ହେଲା ନାଇଁ? ଏଦିନଠୁ ଚା ପିଆ ହଉଥିଲା, ଆଜି ଚା ପିଆ।
ଜିଭ ପୋଡ଼ିଗଲା, ଜିଭ ପୋଡ଼ିଗଲା। ଗ୍ୟାଙ୍ଗଟକର ଚାୟ ପିଇକି ଜିଭ ପୋଡ଼ିଗଲା।
ଆଉ ଗୋଟେ ପିଲା ବସିଛି ଏଇଠି।
ଆଉ ଗୋଟେ ଭାଲୁଟା।
ଭାଲୁଛି।
अगर जरा थके हो तो सुनो। ଏ ଗ୍ୟାଙ୍ଗଟକ ବାଲା ପାଣ୍ଟାଲୁନ୍ସରେ ବାପ ପୁଅ ଚାଲିଛନ୍ତି ଗ୍ୟାଙ୍ଗଟକ ଷ୍ଟ୍ରିଟ୍ରେ, ମଲ୍ ରୋଡ଼ ନାଇଁ? ହଁ, ଚାଲ, ବହୁତ ଥଣ୍ଡା।
ଫାଇନାଲି ଆମେମାନେ ପହଞ୍ଚି ଯାଇଥିଲୁ ଗ୍ୟାଙ୍ଗଟକର ମହାତ୍ମା ଗାନ୍ଧୀ ମାର୍ଗ ରୋଡ଼ରେ। ଏଇଠି ଆମେ ଚାଲି ଚାଲି ଯାଉଛୁ।
ବାଏ।
Thank you ବେଟା।
ବାଏ ବାଏ କରିଦିଅ।
Bye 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 bye, do do do, bye bye bye.
Bye bye କରିଦିଅ।
हंस करो। Thank you ବେଟା। ଆଚ୍ଛା, ଆମ ଆଡ଼େ ଏଇଭଳିଆ କୁକୁରକୁ ଘରେ ରଖନ୍ତି। ଏଠି କୁକୁର ଗୁଡ଼ା ରୋଡ଼ କରରେ ଶୋଉଛନ୍ତି, ରାସ୍ତାରେ ଶୋଉଛନ୍ତି ଏମିତିଆ କୁକୁର। କେତେ ବଡ଼ କୁକୁରଟା ନା!
ଏଇଟା ହେଉଛି ଗ୍ୟାଙ୍ଗଟକ୍ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗ୍ୟାଙ୍ଗଟକ୍, ପୁରା ଫରେନ୍ ପରିକା ନା? ଆମେମାନେ ବୁଲିଲୁ, ତାପରେ ଟିକେ ବସିକି ଟିକେ ମଜା କରୁଛୁ, ଏନ୍ଜୟ କରୁଛୁ ଗ୍ୟାଙ୍ଗଟକ୍ ସିଟିକୁ।
I love Gangtok. I love. ଛୁଁଛି ଛୁଁଛି ଛୁ।
ତମେ ଛିଡ଼ା ତମେ।
ଏଇଟା ହେଉଛି ସାଙ୍ଗମାନେ ମହାତ୍ମା ଗାନ୍ଧୀ ମଲ୍ ରୋଡ଼, MG mall road ହେଲା ଗ୍ୟାଙ୍ଗଟକ୍। ଏଇଠି ଆମେମାନେ ଟିକେ ଆଜି ଇଭିନିଂରେ ବୁଲୁଛୁ। ତମେ ଖାଲି ଆନିମଲ ମାନଙ୍କ ପାଖରେ ଖାଲି ଉଠେଇବ ଫଟୋ ନାଇଁ? ଏଇଟା ନା ସ୍ଲଥ୍ ପାଖରେ ଉଠେଇବ ଫଟୋ। ସ୍ଲଥ୍, ସ୍ଲଥ୍।
ଗ୍ୟାଙ୍ଗଟକରେ ସାଙ୍ଗମାନେ ବହୁତ ଜାଗାରେ ଥାଏ ଫଟୋ ଉଠାଇବା ପାଇଁ, ଫଟୋ ପ୍ଲେସ୍ ବହୁତ ଜାଗାରେ ଥାଏ। ଆମେମାନେ ବି ବହୁତ ସାରା ଫଟୋ ଉଠେଇଲୁ ଆଉ ଭିଡ଼ିଓ ନେଲୁ ସବୁ ସବୁ ଜାଗାରେ।
ଚାଲିକି ଆସ। ନ୍ୟାସନାଲ ଫାଦର ପା ମହାତ୍ମା ଗାନ୍ଧୀ। ଏ ମହାତ୍ମା ଗାନ୍ଧୀ ମାର୍ଗ, ସିକିମ୍। Welcome to Sikkim, green state of India. ଯା ଧନ ଯା।
ଏଇ ମହାତ୍ମା ଗାନ୍ଧୀ ମାର୍ଗରେ କିଛି କିଛି ଜାଗାରେ ଆମେ ଏମିତି କିଛି ଷ୍ଟଲ୍ ଦେଖିଲୁ, ଯେଉଁଥିରେ ସିକିମର କଲଚରାଲ ଡ୍ରେସ୍ ସବୁ ମିଳୁଥିଲା।
କୁଆଡ଼େ ସବୁ ଯାଇଥିଲ?
ଆଉ ତାଙ୍କ ଦ୍ୱାରା ଯାହା ଫେମସ୍, ଲାଇକ୍ ଲଙ୍କା ଆଚାରଟା ମୁଁ ଦେଖିଲି ବହୁତ ଫେମସ୍।
ଆଁ?
ଆଉ ଗୋଟେ କି ଫୁଲ ମିଳେ, ସେଥିରେ ସେମାନେ ଆଚାର କରିଥାନ୍ତି। ବହୁତ କିଛି ସେଠି ସିକିମର ଜିନିଷ ମିଳୁଥିଲା।
ପଡ଼ିଯିବ, ପଡ଼ିଯିବ ପା। ଏବେ ଗୋଡ଼ ତାର ଲାଗିନି ଲେସ୍ ବା ତଳେ।
ତମେ ତାକୁ ପଢ଼ିବ କରି ପଡ଼ିବ, ହଁ।
ଧନ, ଇଆଡ଼େ ନା।
ସବୁ ବୁଲାବୁଲି ଭିତରେ କୁଟୁଲି ଥିଲା ସମସ୍ତଙ୍କର ପ୍ରାୟୋରିଟି। ତାକୁ କେମିତି ଭଲରେ ସେ ବୁଲାବୁଲି କରିବ, ତା ଫଟୋ କେମିତି ଉଠିବ, ତା ଭିଡ଼ିଓ କେମିତି ଉଠିବ, ସେଥିପାଇଁ ସମସ୍ତେ ଗୁରୁତ୍ୱ ଦେଉଥିଲେ।
ସ୍ଲଥ୍, ସ୍ଲଥ୍ ଏଟା। ନା ନା, ମୋଟୁ ମୋଟୁ ଡଗ୍ ସବୁ ଏଠି। ଭାଲୁଆ ଭାଲୁଆ, ଭାଲୁ ଭଳିଆ ଦେଖାଯାଉଛନ୍ତି ଡଗ୍ ଗୁରା। ଷ୍ଟ୍ରିଟ୍ ଡଗ୍ ଗୁରା କେତେ ସୁନ୍ଦର କୁଟୁ। ଏ 30,000, 40,000 ଦେଇକି କିଣିକି ରଖୁଛନ୍ତି।
ସିକିମ ଯେହେତୁ ଥଣ୍ଡା ଜାଗା, ବରଫ ରାଜ୍ୟ, ସେଥିପାଇଁ ତାଙ୍କର ସେଠି ଆଲକୋହଲ ପୁରା ଓପନଲି ମିଳୁଥାଏ।
ଭଲ ନାହିଁ ଚାଲୁଛି। କୁଟୁ ପାଇଁ ଖେଳନା କିଣା ଚାଲିଛି। କୁଟୁ ପାଇଁ ଖେଳନା, ଖେଳନା କିଣିଲ? ହଉ, ଗାଡ଼ି। है। मोमो, मोमो आ गया, हम अभी मोमोज खाएंगे। କୁଆଡ଼େ ଲିଟୁ ହେରିକା?
ମୋତେ ଲାଗୁଛି ଏ ବରଫ ଜାଗାରେ ଖାଲି ମୋମୋଜ ଆଉ ମ୍ୟାଗି ହିଁ ମିଳେ, ଆଉ କିଛି ଭଲ ମିଳେନି ଏଠି। ତ ସମସ୍ତେ ସେଇଆକୁ ହିଁ ଖାଆନ୍ତି। ତ ଆମେ ବି ଏଇଠି ଖାଇଲୁ। ତାପରେ ଏଇଠି ଆମେ ଟିକେ ଦେଖୁଛୁ କ୍ୟାପ୍ ସବୁ। ବେରାବୁ ଏଇଠି ତାଙ୍କ କ୍ୟାପ୍ ଦେଖୁଛନ୍ତି, ମୁଁ ଏଇଠି ମୋ କାନରେ ଦେଇଛି ଗୋଟେ କ୍ୟାପ୍। ଦେଖନ୍ତୁ, ବହୁତ ହି ବଡ଼ ମାର୍କେଟଟା। ବହୁତ ଜାଗା ବୁଲାବୁଲି କରିକି ସବୁ ଜିନିଷପତ୍ର ଆମେ ଦେଖୁଥିଲୁ, କ'ଣ କିଛି ୟୁନିକ୍ ଅଛି ଏଠି। ତାପରେ ବି କିଛି କିଣାକିଣି ବି କରୁଥିଲୁ।
ये मैं ଖରିଦି। ଏଇଟା ମୋର କ୍ୟାପ୍। ଏଇଟା ମୁଁ ଗୋଟେ ନେଲି ବେକରେ ଏମିତି ପକେଇବା ପାଇଁ, ବଢ଼ିଆ ଲାଗିବ ବୋଲି। ଆଉ କୁଟୁର ଏଇ କ୍ୟାପ୍ଟା ବି କିଣୁଛି।
କ୍ୟାପ୍ଟା ମୋତେ ପୁରା ପସନ୍ଦ ଆସିଗଲା। ଏ କ୍ୟାପ୍ଟା କମ୍ଫର୍ଟେବଲ୍ ଲାଗୁଛି। ହଁ, ସେଇଟା ତା ପାଟିରେ ଲାଗୁଛି ତ। ଧନ, ଅଙ୍କଲ ଆଣ୍ଟି କ'ଣ ଖାଉଛନ୍ତି? ରୋଲ୍। ଥଣ୍ଡାଟା କେମିତି ଲାଗୁଛି ଥଣ୍ଡାଟା?
ହ୍ୟାଲୋ।
ନାକରୁ ପୁରା ଭାଉଜଙ୍କର ପାଣି ବାହାରି ପଡ଼ିଲାଣି।
ଜୟ ଜଗନ୍ନାଥ।
फिर से हम अभी मोमो खाएंगे। भैया भाभी दोनों यहाँ पे रोल खाए, इसलिए बोले कि अच्छा वाला मोमो यहाँ पे भी मिल रहा है, तो यहाँ पे थोड़ा मोमो खा लो। तो बेहरा बाबू लेके आ रहे हैं मोमो, गरम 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 मोमो। यहाँ पे थोड़ा मोमो खाएंगे, फिर रूम को जाएंगे, ठीक है?
ଟମାଟୋ ସସ୍ ଖାଆନ୍ତୁନି ଛୋଟ ପିଲା।
ଭେଜ ମୋମୋ ସେ ପନିର ନ ପଇଲେ ମତେ ଭଲ ଲାଗେ।
ମୋତେ ବି ସେଇଆ ବା, ପନିର ନ ପଡ଼ିଲେ ମୋତେ ଭଲ ଲାଗେନି। ମଲ୍ ରୋଡ଼ ବୁଲାବୁଲି କରିକି ଆମେମାନେ ଆସିଗଲୁ, ରୁମ୍କୁ ଯାଉଛୁ। ବାବା, ଷ୍ଟେ there, ବାବା, ଷ୍ଟେ there. ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ରୁମ୍ରେ। କୁଟୁଲି ଏବେ ଖାଉଛି କ୍ଷୀର ରୁଟି ଆଉ କ'ଣ ୟମି ୟମି, ଆଉ ପଞ୍ଜାବୀ ତଡ଼କା ବି ଖାଉଛି। ଆମେ ପହଞ୍ଚି ଯାଇଛୁ ରୁମ୍ରେ। ଜୋର ଜୋର ଥଣ୍ଡା ହେଉଛି। କୁଟୁଲିକୁ ମୁଁ ଥର୍ମାଲ ପିନ୍ଧେଇ ଦେଇଛି। ଆଉ ହିଟରଟା ଆଣିଛି ବୋଲି ଆମ ଜୀବନ ବଞ୍ଚି ଯାଉଛି। ଏଠି ହିଟର ଫିଟର ବ୍ୟବସ୍ଥା ନାହିଁ, ହିଟର ଆଣିଦେଇଛି ବୋଲି ଆମ ଜୀବନ ବଞ୍ଚି ଯାଉଛି। ସାଙ୍ଗମାନେ, ଗ୍ୟାଙ୍ଗଟକରେ ଏବେ ଟେମ୍ପରେଚର ହେଲା 9 ଡିଗ୍ରୀ। ଧୀରେ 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 କମି କମିକି 1 ଡିଗ୍ରୀ ହେଇଯାଉଛି ରାତିକି। ଏବେ ରାତିରେ ଦେଖିବା କ'ଣ ହବ। ଆଜି ସ୍ନୋଫଲ୍ ଅଛି, ଆଜି ଆଉ କାଲି ସ୍ନୋଫଲ୍ ଅଛି ପ୍ରେଡିକ୍ସନରେ। ଆମେ ଦେଖିକି ଆସିଛୁ, ଦେଖିବା କ'ଣ ହେଉଛି, ସ୍ନୋ କେତେବେଳେ ପଡ଼ୁଛି ଆଉ ସ୍ନୋଫଲ୍। ହଁ, ଆଜି ଲାଇଟ୍ ସ୍ନୋ, କାଲି ଜାଦା ସ୍ନୋ। ଦେଖିବା କ'ଣ ହେଉଛି। ଏବେ 9 ଡିଗ୍ରୀ ଟେମ୍ପରେଚର ହେଇଗଲାଣି। 9ଟା ବାଜିନି, 8:30 ହେଇଛି, 9 ଡିଗ୍ରୀ ଟେମ୍ପରେଚର। ଧନ ତାର ଖାଇସାରିଲାଣି, ଖେଳୁଛି ବସିକି। ଏଇଠି ଆମର ଯୁଗାଡ଼ ଚାଲିଛି, ଅଣ୍ଡା ଆମଲେଟ୍। ଭାଉଜ ଆମର ଅଣ୍ଡା ସବୁ ବସି ଫଟଉଛନ୍ତି, ଦେଶୀ ଯୁଗାଡ଼। ଟମାଟୋ କିଣା ହେଇକି ଆସିଲା, କଞ୍ଚା ଲଙ୍କା କିଣା ହେଇକି ଆସିଲା, ପିଆଜ ଆସିଲା, ସବୁ ଆସିଛି, ସବୁ କଟାକଟି ଚାଲିଛି। ଅଣ୍ଡା ଫଟଉଛନ୍ତି ଭାଉଜ। ଅଣ୍ଡା ଆମଲେଟ୍ ଏବେ ହେବ, ତାପରେ ଅଣ୍ଡା ଭୁଜିଆ ହେବ। ଏଇଠି ଗ୍ୟାସ୍ ଅଲରେଡ଼ି ଲାଗିଯାଇଛି, ପ୍ୟାନ୍ ବି ଆମେ ନେଇକି ଆସିଥିଲୁ। ବଢ଼ିଆ ଯୁଗାଡ଼। ଟିକେ ଏଠି ବାହାରୁ କେତେ କିଣିକି ଖାଇବା, 3 ଦିନ ହେଲାଣି ଖାଇଲୁନି, ଟିକେ ଘର ଖାଇବା ମନେ ପଡ଼ିଲାଣି, ନାଇଁ ଭାଉଜ? ଟିକେ ଘରୋଇ ଟିକେ ରୋଷେଇ କରି ଖାଇଲେ ବଢ଼ିଆ ଲାଗିବ, ନାଇଁ? ଆସ ଆସ, କିଏ ଖାଇବା ଆସ। ଭାଉଜ ଡାକିଲେଣି ଆମଲେଟ୍। ଆମଲେଟ୍ ବଢ଼ିଆ ଗୋଳଉଛନ୍ତି ଭାଉଜ। ଚାଲ ଚାଲ, ଗୋଳେଇ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଚାଲି ଚାଲି।
ଭାଉଜ, ମୋ ଆଇଡ଼ିଆଟା କେମିତି ଅଛି କୁହ?
ଆଚ୍ଛା।
ରୁହ, ମୁଁ ତେଲ ପକାଇ, ରୁହ।
କବାଟଟା ଦେଇଦେଲେ।
ହେଲେ ରୋଷେଇଆ। ଚାଲ, ହଁ, ଗୋଟାଏ କରିଦିଅ। ମୁଁ ପେପର ଦରକାର କି ତମର ହାତ ଧରିବ ବୋଲି? ପ୍ୟାନ୍ ହେଇଯିବ ତ?
ନା।
ତାତିନି ତ?
ନା।
ଆଉ ଇଏ ଦେବି, ଖଲି?
କଣ ଖଲି?
ଖଲି ଦେବି। ଏଇଟା କୋଉଥିରେ ପକେଇବ, ପୁରେଇବ?
ଗୋଟେ ଦେଇଦବ, ଇଏ ସେ ତାକୁ ଦେଇ ଆସିବ ନା ସେ।
ପତ୍ର ତ? ହଁ। ଆମ ଆମଲେଟ୍ ବନିକି ହେଇଗଲା ରେଡି, ନାଇଁ ଭାଉଜ?
ହଁ।
ଆମେ ତ ଦି ଜଣ ଯୋଉଠି ଥିବୁ ସେଇଠି ଆମେ ରୋଷେଇ ବାସ ଭାତ ଡାଲମା କରିଦେବୁ। ଆଉ ହେଲା ରେଡି। କାହା କୋଳରେ ବଇଛ? ଟିକି ଆଣ୍ଟିଙ୍କ କୋଳରେ। ତମେ କୋଉଠି ଅଛ ଏବେ ଧନ? ହୋଟେଲ। କୋଉ କୋଉ ପ୍ଲେସ୍ରେ? ଜାଗା ନାଁ କ'ଣ? ଗ୍ୟାଙ୍ଗଟକ୍। ଆଜି କୁଆଡ଼େ ଯାଇଥିଲ ବୁଲିବାକୁ? ଗାନ୍ଧୀ ଗାନ୍ଧୀ ମାର୍କେଟ ନାଇଁ, ମଲ୍ ରୋଡ଼। ହଁ, MG road ଯାଇଥିଲ। ମହାତ୍ମା ଗାନ୍ଧୀ ଜାଗାରେ।
ମୁଁ ଗୋଟେ ବିଜ୍ଞା ଭାଉ ଦେଖି।
ବିଜ୍ଞା ଭାଲୁ ବି ଦେଖିଲ? Red panda, red panda.
ଗୋଟେ ଡ୍ରାଗନ ଥିଲା।
ସବୁ ଦେଖିକି। ଏଇ ରେ ବାବା, ଏଇଠି କ'ଣ ଥଣ୍ଡା ଲାଗୁଛି ଧନ? ଶୀତ ଲାଗୁଛି?
ଦେଖିବା ଓ ଏତେ ଓ ଦେଖେ ଦଇ।
ଡରିଗଲା ନା? ମୁଁ କହିଲି ଏଇଠି ଗ୍ୟାଙ୍ଗଟକରେ ଶୀତ ଲାଗୁଛି? ହଁ, ବହୁତ ଶୀତ। ଓ ମାଇ ଗଡ୍। କାଲି ଯିବା ଆହୁରି ପୁଣି ବରଫ ଜାଗାକୁ କାଲି। ହଁ, କାଲି ଯିବା ନର୍ଥ ସିକିମ୍, ମଜା ଆସିଯିବ ନର୍ଥ ସିକିମ୍ରେ।
ମୁଁ ଯାଉଛି କରିଦିଏ ଭୁଜିଆଟା।
ଅଣ୍ଡା ଭୁଜିଆ ବନା ଚାଲିଛି, ଭାଉଜ ବନଉଛନ୍ତି, ଅଣ୍ଡା ଫଟଉଛନ୍ତି, ଅଣ୍ଡା ଭୁଜିଆ। ଗରମ ହେଇଗଲା କି?
ମୁଣ୍ଡ ଗରମ ହେଇଗଲା।
ମୁଣ୍ଡ ଗରମ ହେଇଗଲାଣି ଭାଉଜଙ୍କର। ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିଯାଇଛି ତେଲରେ, ଫ୍ରାଏ ହେଉଛି। ସିଆଡ଼େ ଅଣ୍ଡା ବି ଫଟା ସରିଲାଣି। ଏବେ ଅଣ୍ଡା ଭୁଜିଆ ପ୍ରସ୍ତୁତ ହେବ। ଅଣ୍ଡା ଭୁଜିଆ ରୁଟି ଖିଆ ହେବ। ମୁଁ ଖାଇ ଦେଇଥିଲି ମୋମୋ, ମୋର ଆଉ କିଛି ଖାଇବାର ନାହିଁ। ସେ ତିନି ଜଣ ତାଙ୍କ ନନଭେଜ୍ ପାର୍ଟି, ତାଙ୍କର ଅଣ୍ଡା ଭୁଜିଆ କରି ରୁଟି ଖାଇବେ ଏବେ। ଚାଲୁ ଚାଲୁ ଚାଲୁ। ଇଏ ପୁରା ଗୋଟେ ମଜା ନା ଭାଉଜ? ଏ ଘର ଭଳିଆ ଲାଗୁଛି ଆଉ ନା? କେତେ କିଣା କିଣି କରି ଖାଇବ।
ଗ୍ୟାସଟା ଆଣିଥିଲି ବୋଲି କାମରେ ଆସିଲା।
କାଲି ରୁଟି ସନ୍ତୁଳା।
କାଲି ରୁଟି ସନ୍ତୁଳା ବନେଇବା, ପରିବା କିଣି ଆଣିବା, ବନେଇବା।
ପ୍ରେସର ତ ଅଛି।
ପ୍ରେସର ଅଛି।
ସିଝେଇଦେବା,
ହଁ, ଖାଲି ଫୁଟେଇବା ଆଉ, ହଁ।
ଥଣ୍ଡାରୁ ଆସିକି ରୋଷେଇ ଗରମ ଗରମ।
ବଢ଼ିଆ ଲାଗେ।
ରସୁଣ ପକେଇକି।
ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଶସ୍ତା।
ସେତିକି ତେଲ ହେଇଯିବ ତ ନା?
ଏଇ ଯୋଉ ଗ୍ୟାସଟା କେତେ ଟଙ୍କା ନେଇଥିଲା?
ଏଇଟା କେତେ, 800 ନା 900 ନେଲା ବା।
ଓହୋ, ଗ୍ୟାସ
ଆମର 5 କେଜିଆ ଅଛି।
ହଁ ହଁ
5 କେଜିଆଟା ବେଶୀ ବଡ଼ ହେଇଯିବନି କି? ସେଇଥିପାଇଁ 2.5 ଲିଟରିଆ ନେଇଗଲି। ଏଇଟା ଭଲ। ସେ କହିଲା ଏଇଟା ତ 15 ଦିନ ହେଇଯିବ ଆଉ।
ହଁ, ଏଥିରେ 2.5 ଲିଟର ପଇଛି।
2.5 ଲିଟର। ଆମେ କେତେ ରୋଷେଇ କରୁଛେ?
ହଁ, ଏ ଟିକେ ନା ସରିଗଲେ ବି ଏଠି ଭରି ହବ କେତେ।
ବାବାଲି ଗୋଟେ ନ ଶୋଇକି ଏଇଠି ବସି ଖେଳୁଛି ବେଡ଼ରେ, ନ ଶୋଇକି ଗୋଟେ ପିଲା।
ଆଉ ବଢିଆ ଆଉ।
ସବୁ ଅଣା ହେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଟଣ, ଜିରା ଲଙ୍କାଗୁଣ୍ଡ, ଆଉ କ'ଣ ସେଟା, ଚିଲି ଫ୍ଲେକ୍ସ।
ଆଁ?
ହଁ, ମିଟ୍ ମସଲା ସବୁ ଆସିଛି।
Tomato sauce, chilli sauce.
ସେ ସସ୍ ଆସିନି, ଏତେ ବେପାର କରିନି ମୁଁ, ଯେତିକି ଆବଶ୍ୟକ ସେତିକି ଆଣିଛି।
ସେତିକି ଆବଶ୍ୟକ ଠିକ। ସସ୍ ଟା କଣ ସବୁଆଡେ ମିଳିବ, ଏଠି ନାହିଁ।
ସସ୍ ଫସ୍ ଚାଇନିଜ ଆଇଟମ୍, ଆମ ଓଡ଼ିଆ ଖାଇବା ମୁଁ ନେଇକି ଆଇଛି। ଏ ଯୋଉଠି ଏମର୍ଜେନ୍ସି, ଧର ପାହାଡ଼ ଏରିଆକୁ ଆସିଛେ ନା, ଯୋଉଠି ନ ମିଳିଲା, ଗ୍ୟାସ୍ ଖଣ୍ଡେ ଥିଲେ ଧରିଲେ ରୋଷେଇ କଲେ।
ହଁ, କିଛି ନହେଲେ ବି ଚୁଡ଼ା ଆଣିକି ସନ୍ତୁଳା କରିଦେଲେ
ଖାଇଦେଲେ ବି ବଢ଼ିଆ।
ସୁଜି ଉପମା ଟିକେ କରିଦେଲେ ବି ଖାଇବ।
ବଢ଼ିଆ। ହଁ, ମୁଁ ତ ଭାବିଥିଲି ସୁଜି ଆଣିବାକୁ, ଭୁଲି ଯାଇଛି ଦିଦି, ମୁଁ ସୁଜି ଆଣିବାକୁ ଭାବିଥିଲି।
ଏ ଦୋକାନରେ ବା ସୁଜି ବିକ୍ରି ହଉଥିଲା, ମୁଁ କହୁଥିଲି ଗୋଟେ କଥା, ଉପମା ଟିକେ କରିଦେବ, ଆରାମସେ ଖାଇଦେବ, ସଇଲା। ନ ମିଳିବ କିଛି।
ସେଇଆ ବା। ଆମର ପ୍ରସ୍ତୁତ ଚାଲିଛି ଅଣ୍ଡା ଭୁଜିଆ। ଏବେ ଆମର ଅଣ୍ଡା ସବୁ ପଡ଼ିଲା। ଭାଉଜ ପୁରା ଏକ୍ସପର୍ଟ, ତୁରନ୍ତ ତୁରନ୍ତ ପୁରା କଟା ବଟା ସବୁ ନିଜେ କରିଦେଉଛନ୍ତି ଆପେ ଆପେ। ହଉ, ଚାଲୁ।
ଚାଲୁ, ଯୋଉ ଦିନ ଯାଏ ଚାଲିବ।
ଚାଲୁ। ମୁଁ ଖାଇଥିଲି ମୋମୋ, ଆଉ ମୋତେ ଖାଇବାକୁ ଇଚ୍ଛା ହେଲାନି, ଭୋକ ନାହିଁ। ଆଉ ସେ ତାଙ୍କର ତିନି ଜଣ ଯାକ ତାଙ୍କର ଖାଇଲେ, ଅଣ୍ଡା ଭୁଜିଆ ରୁଟି ଖାଇଲେ। କୁଟୁ ତାର ଖାଇକି ଶୋଇଲା। ମୁଁ ବି ଚାଲିଲି ଶୋଇବା ପାଇଁ। ସାଙ୍ଗମାନେ, ଆଜି ଦିନର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। କାଲି ଆମେ କୁଆଡ଼େ ଯାଉଛୁ ନିହାତି ଆପଣମାନଙ୍କୁ ଜଣେଇବି। କାଲି ସକାଳେ ଦେଖାହେବା ନ୍ୟୁ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।